ଓଲିଉଡକୁ ଲାଗିଛି କାହା ନଜର? ସଙ୍ଗୀତ ଜଗତରେ ଦୁଃଖ। ଅଭିଜିତଙ୍କ ପରେ ହ୍ୟୁମାନ ସାଗର, ଫିକା ପଡ଼ିବ ଆଲବମ୍। ହଁ ଦର୍ଶକ ବନ୍ଧୁ, ବଲିଉଡ ପରେ ଓଲିଉଡକୁ ଲାଗିଯାଇଛି କାହା ନଜର। ଜଣଙ୍କ ପରେ ଜଣେ ସଙ୍ଗୀତକାର ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ଯେମିତି ଶନି ଦଶା ପଡ଼ିଛି। ଦୀର୍ଘ 3 ମାସ ହେବ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଅଭିଜିତ ମଜୁମଦାର। ଆଉ ସେବେଠୁ ଷ୍ଟେଜ୍ ପ୍ରୋଗ୍ରାମଠୁ ଆଲବମ୍ ସବୁ ଫିକା ପଡ଼ିଛି। ଭଗବାନଙ୍କ କୃପାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ପୁଣି ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛିଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ ଶୁକ୍ରବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ଆଉ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ ବୋଲି କୁହାଯାଉଛି। ଗଲା କିଛିଦିନ ଧରି ଲିଭର ସମସ୍ୟାରେ ସେ ପୀଡ଼ିତ ଥିଲେ। ତଥାପି କିଛି ଷ୍ଟେଜ୍ ଶୋରେ ତାଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ହ୍ୟୁମାନ। ବିଶେଷ ଭାବେ ଯୁବପିଢ଼ିଙ୍କ ବେଶ୍ ପସନ୍ଦ। ଖାଲି ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛିଦିନ ପୂର୍ବରୁ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଜଣଙ୍କ ପରେ ଜଣେ ଓଲିଉଡ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ହେଉଛନ୍ତି। ଆଉ ଅନେକ ପ୍ରଶଂସକ କହୁଛନ୍ତି, ବଲିଉଡ ଭଳି ଓଲିଉଡକୁ ବି କାହା ନଜର ଲାଗିଯାଇଛି। ତେବେ ଦେଖାଯାଉ କେବେ ସୁସ୍ଥ ହୋଇ ଫେରୁଛନ୍ତି ଓଲିଉଡ ସଙ୍ଗୀତ ଜଗତର ଅରିଜିତ ସିଂ ବୋଲାଉଥିବା ହ୍ୟୁମାନ ସାଗର। Bureau report, Odisha News Now.